ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠକୁ ଛୁଇଁ ସାରିଛି ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବା ପରେ ସାରା ଭାରତ ଉତ୍ସବମୁଖର ହୋଇପଡ଼ିଛି। କେବଳ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ଏହା ଏକ ସ୍ୱତନ୍ତ୍ର ଏବଂ ବଡ଼ ଉପଲବ୍ଧି ଅଟେ। ତେଣୁ ଏହି ସଫଳତା ପରେ ସୋସିଆଲ ମିଡିଆରେ ଇସ୍ରୋ ଏଜେନ୍ସିକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତେବେ ଏଥିରୁ ବାଦ୍ ପଡ଼ିନି ପଡ଼ୋଶୀ ଦେଶ ପାକିସ୍ତାନ। ପାକିସ୍ତାନରୁ ମଧ୍ୟ ସୋସିଆଲ ମିଡିଆ ଜରିଆରେ ଭାରତକୁ ଆସିଛି ଶୁଭେଚ୍ଛାର ବାର୍ତ୍ତା। ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋର ଶତ ପ୍ରତିଶତ ଚେଷ୍ଟା ବଳରେ ଆଜି ଚନ୍ଦ୍ରପୃଷ୍ଠରେ ଚାଲିପାରିଛି ରୋଭର ପ୍ରଜ୍ଞାନ। ତେଣୁ ସବୁ ମହଲରୁ ଇସ୍ରୋ ବୈଜ୍ଞାନିକମାନଙ୍କୁ ପ୍ରଶଂସା କରାଯାଉଛି। ପାକିସ୍ତାନର ଅନେକ ଲୋକ ମଧ୍ୟ ଭାରତକୁ ଏଥିପାଇଁ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆରେ କଂଗ୍ରାଚୁଲେସନ ନେବର୍ସ ଏବେ ଖୁବ୍ ଟ୍ରେଣ୍ଡ କରୁଛି। ଭାରତ ପାକିସ୍ତାନ ମଧ୍ୟରେ ଶତ୍ରୁତା ଲାଗି ରହିଥିଲେ ବି ଭାରତର ଏହି ସଫଳତାକୁ ପ୍ରଶଂସା କରିଛି ପଡ଼ୋଶୀ ଦେଶ। ଇସ୍ରୋର ବହୁ ବର୍ଷ ପୂର୍ବରୁ ପାକ୍ ଅନ୍ତରୀକ୍ଷ ଏଜେନ୍ସି ଆରମ୍ଭ ହୋଇଥିଲେ ବି ଏବେ ଭାରତ ପାକିସ୍ତାନକୁ ପଛରେ ପକାଇ ଖୁବ୍ ଆଗକୁ ଯାଇଛି। ଭାରତର ଏହି ଐତିହାସିକ ସଫଳତା ଆଗରେ ପାକିସ୍ତାନ ମଧ୍ୟ ନତମସ୍ତକ ହୋଇଛି। ଭାରତକୁ ଶୁଭେଚ୍ଛାର ବାର୍ତ୍ତା ପଠାଇବା ପାଇଁ ବାଧ୍ୟ ହୋଇଛି। ମୁନ୍ ମିଶନର ସଫଳତାକୁ ନେଇ ଉସ୍ବାହା ମୁନେନ୍ ନାମକ ଜଣେ ୟୁଜର କହିଛନ୍ତି ଯେ, ଶୁଭେଚ୍ଛା ପଡ଼ୋଶୀ। ଟେକ୍ନୋଲୋଜି କ୍ଷେତ୍ରରେ ଆପଣ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Odisha Bhaskar.